ମାଉସୀମା ଛକ ଗଜଲକ୍ଷ୍ମୀ ପୂଜାକମିଟି ଟ୍ରଷ୍ଟର ଉପଦେଷ୍ଟା ଭିକାରି ଚରଣ ସାହୁଙ୍କ ସମେତ ସଭାପତି, ସମ୍ପାଦକ ଏବଂ ସମସ୍ତ ମେମ୍ବରମାନଙ୍କ ସହଯୋଗରେ ଦୀର୍ଘ 21 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ହୋଇଆସୁଅଛି। ଭିକାରି ଚରଣ ସାହୁ ଡିଜେ ମୁକ୍ତ ମଦମୁକ୍ତକୁ ସ୍ୱାଗତ ଜଣାଇଛନ୍ତି।
ଆମର ଦୀର୍ଘ 21 ବର୍ଷ ହେଲା ଏଠାରେ ଗଜଲକ୍ଷ୍ମୀ ପୂଜା ଆମ ମାଉସୀ ଛକରେ ଅନୁଷ୍ଠିତ। ଆମ ଗଜଲକ୍ଷ୍ମୀ ପୂଜାକମିଟି ଟ୍ରଷ୍ଟ ତରଫରୁ ଏ ପୂଜାଟି ଅତି ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେଇ ଆସୁଛି। ଆମର ପାଖାପାଖି 75ରୁ 80 ଜଣ ମେମ୍ବର ରହିଛନ୍ତି। ସବୁ ବହୁତ ସେମାନେ ଅତି ଶିକ୍ଷିତ ଆଉ ମାର୍ଜିତ। ଆମର 6 ତାରିଖରେ ପୂଜା କଳସ ଯାତ୍ରା ହେଇଥିଲା। 7, 8, 9 3 ଦିନ ଆମର କଲଚରାଲ ପ୍ରୋଗ୍ରାମ ରଖାଯାଇଛି। ଆଜି ତ ମେଲୋଡ଼ି ଚାଲିଛି, କାଲି ଭଜନୀ ଅଛି। 3000 ଲୋକ ପାଇଁ ଆମେ ପ୍ରଶାସନର ବ୍ୟବସ୍ଥା ବି କରିଛୁ ସନ୍ଧ୍ୟା। ଆଉ ଏ ଅଞ୍ଚଳବାସୀର ସାହାଯ୍ୟ ସହଯୋଗ ଆମ ଉପରେ ବହୁତ ରହିଛି। ପାଖାପାଖି ସମସ୍ତେ ଆମେ ଛୋଟଠୁ ଆମର ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକି ମେମ୍ବର ଆମେ କମିଟି କରିଛୁ। ଅଞ୍ଚଳ ସହଯୋଗରୁ ଆମେ ଅତି ଶାନ୍ତି ଶୃଙ୍ଖଳା ସହିତ ୟାକୁ କରିଆସୁଛୁ। ଆଉ ଆମେ ବିଗତ 10 ଆମର ବଜେଟ୍ ଆଉ 5 ଲକ୍ଷ ଟଙ୍କା ବଜେଟ୍ ଭିତରେ ଆମେ ପୂଜାଟି କରୁ। ଏ ବର୍ଷ ଆମେ 5,05,000 ଗତ ବର୍ଷ ଥିଲା ଖର୍ଚ୍ଚ ହେଇଛି। ଏ ବର୍ଷ ଆମର ପାଖାପାଖି 6 ଲକ୍ଷ ଉର୍ଦ୍ଧ୍ୱ ଖର୍ଚ୍ଚ ହୁଏ। ଆମେ ଯାହା ଅନୁମାନ କରୁଛୁ, 6 ଲକ୍ଷରୁ ଉର୍ଦ୍ଧ୍ୱ ହେଇଯିବ। ଆମର ସ୍ୱେଚ୍ଛାକୃତ ଭାବେ ଆମ ମେମ୍ବରମାନେ ଡୋନେସନ୍ ଦିଅନ୍ତି। ବାହାରୁ ପ୍ରାୟ ଆମର କଲେକ୍ସନ୍ ହେଇନଥାଏ।
ଆଉ ଗୋଟେ କଥା, ସ୍ଥାନୀୟ କେମିତି ଅବଦାନ ଅଛି?
ଆମର ସବୁ ପୁରା ଏ ପୂଜାଟି ଆମର ଭାଇଚାରାକୁ ନେଇକି ଏଠି ଚାଲିଛି। ଆମର ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ, ତାଙ୍କର ନେତୃତ୍ୱ ସବୁଠାରୁ ଆମ ପାଇଁ ପ୍ରତି କ୍ଷେତ୍ରରେ ତାଙ୍କ ନେତୃତ୍ୱରେ ଆମ ପୂଜା ଚାଲିଥାଏ। ତାଙ୍କର ପୁଅ ମନ୍ମଥ ରାଉତରାୟ ଆମର ଏଇ ପୂଜା କମିଟିର ପ୍ରେସିଡେଣ୍ଟ ଅଛନ୍ତି, ପ୍ରଭାତ କୁମାର ସାହୁ ସେକ୍ରେଟାରୀ ଅଛନ୍ତି। ଆମର ଅତି ଯେତିକି ମେମ୍ବର ଅଛନ୍ତି, ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ, ସବୁ ଯୁବ ସମାଜ, ଯୁବକମାନଙ୍କୁ ନେଇକି ଏ ପୂଜାଟି ଆମର ହେଉଛି। ତା ସାଙ୍ଗରେ ଆମର ଅଞ୍ଚଳବାସୀଙ୍କର ସହଯୋଗ ସମ୍ପୂର୍ଣ୍ଣ ଆମ ଉପରେ ରହିଛି। ଆମର ପୁରୁଣା ଭୁବନେଶ୍ୱରଠୁ ନାଗେଶ୍ୱର ଟାଙ୍ଗି, ଗୌତମ ନଗର, ରାମେଶ୍ୱରପାଟଣା, ଆମେ ସବୁ ଅଞ୍ଚଳର ବାସିନ୍ଦାଙ୍କୁ ନେଇକି ଏ ପୂଜାଟି କରୁ। ଇଏ ମୁଖ୍ୟତଃ ଆମେ ଦୁଆର ମୁହଁରେ ରହିଛୁ, ଓଲ୍ଡ ଟାଉନର ଦୁଆର ମୁହଁରେ ଆମେ ରହିଛୁ। ଏଇଠୁ ପୂଜା ଆରମ୍ଭ। ଆଉ ଆମର ଅତି ସୁନ୍ଦର ତୋରଣ ହୁଏ ଏଇଠି, ସେଥିପାଇଁ ଆମେ ସୁନ୍ଦର ତୋରଣ କରୁଛୁ। ଆମର କଟକରୁ ଯିଏ ଆସନ୍ତି, କଟକରୁ ବି ଆସିକି ତୋରଣ ତିଆରି କରି ଯାଉଛନ୍ତି। ଲାଇଟ୍ ଆପଣ ଦେଖୁଛନ୍ତି, ଅତି ଶୃଙ୍ଖଳା ସହିତ ଆଜି ଏଇ ଯେଉଁ ମେଲୋଡ଼ି ଚାଲିଛି, ବହୁତ ଲୋକ ଜମା ହେଇଥିଲେ। କିଛି ସମୟ ପାଇଁ ଆମର ଇଲେକ୍ଟ୍ରିକ୍ କରେଣ୍ଟ ଚାଲିଗଲା, ତେଣୁ ଗୁଡ଼ାଏ ଲୋକ ବି ଚାଲିଗଲେ।
ଆଉ ଗୋଟେ କଥା, ଆପଣ ଏଇଟା କହିଲେ ଭାଇଚାରାର ପର୍ବ, ଯେହେତୁ ପୂର୍ବତନ ଏକାମ୍ର ବିଧାୟକ କିମ୍ବା ବାବୁ ସିଂ କିଏ ଆସିଗଲେଣି?
ସୁର, ଶୁଣନ୍ତୁ, କାଲି ତ ସୁର ଭାଇ ଆମର ଉଦ୍ଘାଟନ କରିଥିଲେ। ସିଏ ତ ଆମର ମାନେ ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା, ତାଙ୍କ ନିର୍ଦ୍ଦେଶରେ ସବୁ ଚାଲିଛି। କାଲି ଆଜି ଆସିଥିଲେ ଅଶୋକ ଚନ୍ଦ୍ର ପଣ୍ଡା, ଆଜି ଆସିଥିଲେ, ଆମର ମୁଖ୍ୟ ଅତିଥି ଆଜିର ଥିଲେ। ଆସନ୍ତାକାଲି ବାବୁ ସିଂ ମଧ୍ୟ ବି ଆମର MLA ଆମର, ସେ କାଲି ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ଆମକୁ ସମ୍ମତି ପ୍ରଦାନ କରିଛନ୍ତି। ଇଏ କାଲି ସନ୍ଧ୍ୟାବେଳେ ଆସିକି ଆମ ସାଙ୍ଗରେ 8ଟା ବେଳେ ଉପସ୍ଥିତ ହେବେ। ଆଉ ଆପଣଙ୍କର ଅନୁରୋଧ, କାଲି ଆସିଲା ବେଳେ ଆପଣମାନେ ଟିକେ ଆସନ୍ତୁ ଆଉ ଇଏରେ ଭାଗ ନେଇକି, ଆମକୁ ଭାଗ ନେଇକି। ଡିଜେ ବାଜେନି, ଆମେ ଆଗରୁ ବି ଡିଜେ ବଜାଉନଥିଲୁ। ଆମର ସାଧାରଣତଃ ସମ୍ବଲପୁରୀ ବାଜା, ଇଏ ଯେଉଁ ଇଏ ସବୁ ବାଦ୍ୟଯନ୍ତ୍ର, ତାକୁ ନେଇକି ଆମେ ଡିଜେର ଆଲାଉ କରୁନୁ। କାହିଁକି ନା ଡିଜେ ଦ୍ୱାରା ଆପଣ ଯେଉଁ ସାଉଣ୍ଡ ଦ୍ୱାରା ଯାହା ତ ଆପଣଙ୍କର ପରିବେଶ ଦୂଷିତ ହୁଏ, ଇଏ ହାର୍ଟ ବେମାରୀ ବି ଆପଣ ଜାଣିଥିବେ, ହାର୍ଟ ଉପରେ ପ୍ରେସର ପଡ଼େ, ସେ ଯେ ଏତେ ସାଉଣ୍ଡରେ ବଜାନ୍ତି। ଆମେ ତା ପାଇଁ ସେଗୁଡ଼ାକ ଆଲାଉ କରୁନୁ। ଆମର ଯେତିକି ବାଦ୍ୟଯନ୍ତ୍ର କମ୍ ଭିତରେ ଆମେ ପ୍ରସେସନ୍ କରିବୁ ସେଇ ଶୃଙ୍ଖଳାର ସହିତ। ଆମର ଟିକେ ଏଇ ମଦ୍ୟପାନ ବି କରନ୍ତିନି, ଖୋଲା ନିଶା, କୌଣସି ନିଶାର ପ୍ରଶ୍ନ ଉଠୁନି, କୌଣସି ସଭ୍ୟ ବି ନିଶା ସେବନ କରନ୍ତି। ଆଉ ଭକ୍ତି ଭାବରେ ମାଆଙ୍କର ପୂଜା ଏଠି ହୁଏ।